Hello students, welcome back to my YouTube channel. ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିସାରିଥିବେ, ଆପଣଙ୍କର ଗତକାଲି ସିଟି ଏକ୍ଜାମ୍ର ସ୍କୋର୍ କାର୍ଡ଼ ରିଲିଜ୍ ହୋଇସାରିଛି। ତ ଆପଣମାନେ ମଧ୍ୟ ଚେକ୍ ବି କରିସାରିଥିବେ। ତ ପିଲାମାନେ ବହୁତ କମେଣ୍ଟ କରିଥିଲେ କି ନର୍ମାଲାଇଜେସନ୍ ଆପଣଙ୍କର ଯେଉଁ ହେଇଛି, ନର୍ମାଲାଇଜେସନ୍ ମାର୍କ କାହିଁକି କମିଛି ଆଉ ନର୍ମାଲାଇଜେସନ୍ କେମିତି ହୁଏ, ସେଇ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଯେଉଁମାନେ ଆପଣଙ୍କର ସ୍କୋର୍ କାର୍ଡ଼ ଦେଖିନାହାନ୍ତି, କେମିତି ଚେକ୍ କରିବେ, ତ ମୁଁ ଗୋଟେ ଭିଡ଼ିଓ ୟା ପରେ ବନେଇଥିଲି, ଯେଉଁଟାକି ଆପଣଙ୍କର ମୁଁ ତାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ଯାଇ ଚେକ୍ କରିଦେବେ କେମିତି ଆପଣଙ୍କର ସ୍କୋର୍ କାର୍ଡ଼ ଚେକ୍ କରିବେ। ଆପଣଙ୍କର ରୋଲ୍ ନମ୍ବର, ତା ସାଙ୍ଗରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଆପଣଙ୍କର ସ୍କୋର୍ କାର୍ଡ଼ ଚେକ୍ କରିପାରିବେ। ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଏଇ ଚ୍ୟାନେଲରେ ରିଅଲ୍ ଆଉ ଏକ୍ଜାକ୍ଟ ଇନଫର୍ମେସନ୍ ପାଇବେ। ସେଥିପାଇଁ ଆପଣ ଏଇ ଚ୍ୟାନେଲ୍ ସହ ସଦାବେଳେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ। ଏମିତି ଛୋଟ ମୋଟ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ ଆଉ ନର୍ମାଲାଇଜେସନ୍ରେ କେମିତି ମାର୍କ କାହିଁକି କମିଛି ପିଲାଙ୍କର, ସେଇ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଛି। ଯେଉଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ, ତାକି ଯେଉଁମାନଙ୍କର ନର୍ମାଲାଇଜେସନ୍ ମାର୍କ କମିଛି, କାହିଁକି କମିଛି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ନିଜର କଟ୍ ଅଫ୍ କେତେ ଏକ୍ସପେକ୍ଟେଡ଼ ଯିବ ଏଇ ବର୍ଷ ପାଇଁ, ଆମେ ସେଇ ଡିଟେଲ୍ସରେ ମଧ୍ୟ ଏଇ ଭିଡ଼ିଓରେ କଥା ହେବା। ତ ଏଇଟା ଆପଣଙ୍କର ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯାଇ ଆପଣଙ୍କର ସ୍କୋର୍ କାର୍ଡ଼ ଚେକ୍ କରିପାରିବେ। ଯଦି ଯେଉଁମାନେ ବି ଜାଣିପାରୁନାହାନ୍ତି, ତ ମୁଁ ତା'ର ଗୋଟେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ଯାଇ ଚେକ୍ କରିଦେବେ କେମିତି ଆପଣଙ୍କର ସ୍କୋର୍ କାର୍ଡ଼ ଚେକ୍ କରିବେ। ତ ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ନର୍ମାଲାଇଜେସନ୍ କ'ଣ କେମିତି ହେଇଛି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଇଠି କହିବି, ମୁଁ ଏବେ ଗୋଟେ ପିଲାର, ମାନେ ଗୋଟେ କ୍ୟାଣ୍ଡିଡେଟ୍ର ସ୍କୋର୍ କାର୍ଡ଼ ଆପଣଙ୍କ ସମ୍ମୁଖରେ ରଖିଛି, ଯେଉଁଟାକି ତାଙ୍କର ଏକ୍ଜାମ୍ ହେଇଥିଲା 14 ତାରିଖରେ। ତ ତା'ର ଟେଷ୍ଟ, ମାନେ ସେକେଣ୍ଡ ସିଫ୍ଟରେ ତା'ର ଏକ୍ଜାମ୍ ହେଇଥିଲା। ତ ଜେନେରାଲ୍ କାଟାଗୋରୀରୁ ସେ ମଧ୍ୟ ବିଲଙ୍ଗସ୍ କରୁଛି। ତା ସାଙ୍ଗରେ ଦେଖନ୍ତୁ, ସେ ଟୋଟାଲ୍ ଆପଣଙ୍କର 76 କୋଶ୍ଚିନ୍ ଆଟେମ୍ପ୍ଟ କରିଥିଲେ। ତା'ର ଠିକ୍ ଆନ୍ସର୍ ହେଉଛି 40ଟି ଆଉ କରେକ୍ଟ ଆନ୍ସର୍ ତା'ର, ସେଥିପାଇଁ ଆପଣଙ୍କୁ ମାର୍କ ମିଳିଛି 40 ମାର୍କ। ତା ସାଙ୍ଗରେ ସେ ମାନେ number of question not attempt ହେଲା 14, ରଙ୍ଗ ଆନ୍ସର୍ ସେଥିରୁ 36ଟି ଥିଲା। ଯେଉଁ 76ଟି କୋଶ୍ଚିନ୍ ସେ ଆଟେମ୍ପ୍ଟ କରିଥିଲେ, ସେଥିରୁ ତା'ର 36ଟି ରଙ୍ଗ ଆନ୍ସର୍ ଥିଲା। ସେଥିପାଇଁ ଆପଣଙ୍କର 9 ମାର୍କ କଟିକି ଆପଣଙ୍କର ଫାଇନାଲ୍ ନର୍ମାଲାଇଜେସନ୍ ସ୍କୋର୍ ଏତିକି 27 ହେଇଛି। ତ ଆମେ ଏବେ ଏଇ ନର୍ମାଲାଇଜେସନ୍ ସ୍କୋର୍ଟା କ'ଣ, ସେଇ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି, ଆପଣଙ୍କର ଏକ୍ଜାମ୍ 4 ଦିନ ଧରି ଚାଲିଥିଲା ଆଉ ମଲ୍ଟିପୁଲ୍ ସିଫ୍ଟରେ ହେଇଥିଲା। ତ ଦିନକୁ ଆପଣଙ୍କର ତିନୋଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା। ଏମିତି ହେଇକି ଆପଣଙ୍କର ଟୋଟାଲ୍ ଉପରେ 12ଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଛି। ତ ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଛି, ସେଥିପାଇଁ ନିହାତି ଭାବରେ ଆପଣଙ୍କର ନର୍ମାଲାଇଜେସନ୍ ହେବ। କାହିଁକିନା ଆପଣଙ୍କର ୟା ପୂର୍ବରୁ, 2024 ମସିହା ପୂର୍ବରୁ ଆପଣଙ୍କର କୌଣସି ଏକ୍ଜାମ୍ରେ ନର୍ମାଲାଇଜେସନ୍ ହେଉନଥିଲା। କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ନର୍ମାଲାଇଜେସନ୍ ପ୍ରୋସେସ୍ SCERT ଆରମ୍ଭ କରିଛି। ତ ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯଦି ନର୍ମାଲାଇଜେସନ୍ ପ୍ରୋସେସ୍ ଡିଟେଲ୍ସରେ। ଦେଖନ୍ତୁ, ଆପଣଙ୍କର 4 ଦିନ ଧରି ଯେଉଁ ଏକ୍ଜାମ୍ ହେଇଥିଲା ତିନୋଟି ସିଫ୍ଟରେ, ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ମାନେ 12ଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ ଫାର୍ଷ୍ଟ ସିଫ୍ଟରେ ଇଜି କୋଶ୍ଚିନ୍ ଆସିଲା, ତ ସେକେଣ୍ଡ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସୁଛି, ଥାର୍ଡ଼ ସିଫ୍ଟରେ ମଡରେଟ୍ କୋଶ୍ଚିନ୍ ଆସୁଛି। ଏମିତି ହେଇକି ଆପଣଙ୍କର କୋଶ୍ଚିନ୍ ଲେବୁଲ୍ ସମାନ ନଥିଲା, ଯାହାଫଳରେ କି ଫାର୍ଷ୍ଟ ସିଫ୍ଟରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତ ସେମାନେ ବହୁତ କୋଶ୍ଚିନ୍ ଆଟେମ୍ପ୍ଟ କରିଥିଲେ, ଯାହାଫଳରେ ସେମାନଙ୍କର ସ୍କୋର୍ 50+ ରହିଛି। ଏମିତି ହେଇକି ତ ସେକେଣ୍ଡ ସିଫ୍ଟରେ ଯେଉଁମାନେ ଆଟେମ୍ପ୍ଟ କରିଥିଲେ, ତାଙ୍କର ଯଦି ହାର୍ଡ଼ କୋଶ୍ଚିନ୍ ଆସିଛି, ତ ସେମାନେ 35+ କିମ୍ବା 40+ ଆଟେମ୍ପ୍ଟ କରିଛନ୍ତି। ତ ଏମିତି ହେଇକି ତାଙ୍କର ସ୍କୋର୍ ଭିତରେ ମାନେ ସମାନତା ଦେଖାଯାଇନଥିଲା, ଯେଉଁଟାକି ଆମେ କହିବା ସିମ୍ପଲି SCERT ଯେଉଁଟା ଚାହିଁବ, କାହିଁକିନା ଆପଣଙ୍କର ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ତ SCERT ସଦାବେଳେ ଚାହିଁବ ଆପଣଙ୍କର ସ୍କୋରକୁ ବାଲାନ୍ସ କରିବା ପାଇଁ। କାହିଁକିନା ବହୁତ ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ଯେହେତୁ ହେଇଥିଲା, ତ SCERT ଆପଣଙ୍କୁ ସର୍ବପ୍ରଥମେ ଚାହିଁବ ଯେଉଁ ପିଲାମାନଙ୍କର ଇଜି ସିଫ୍ଟ ଥିଲା, ତ ସେମାନେ ଯେହେତୁ ଅଧିକ ମାର୍କ ରଖିଛନ୍ତି, ତ ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ଥିଲା, ସେମାନେ କମ୍ ମାର୍କ ରଖିଛନ୍ତି। ମାନି ନିଅନ୍ତୁ, ଆପଣଙ୍କର ଇଜି ସିଫ୍ଟରେ ଯଦି ଗୋଟେ ପିଲା ସ୍କୋର କରିଛି 50+, ତ ହାର୍ଡ଼ ସିଫ୍ଟରେ ଗୋଟେ ପିଲା ସ୍କୋର କରିଛି 40+, ତ ସେଇଟାକୁ SCERT ଚାହିଁବ ସଦାବେଳେ ବାଲାନ୍ସ କରିବା ପାଇଁ। ତ କେମିତି, ମାନେ ଯଦି ସେମିତି ନ ହେବ, ତାହେଲେ ତ ଇଜି ସିଫ୍ଟ ପିଲା ସମସ୍ତେ ପାଇଯିବେ ଆଉ ହାର୍ଡ଼ ସିଫ୍ଟ ବାଲା ସମସ୍ତେ ପାଇପାରିବେ ନାହିଁ। ସେଥିପାଇଁ SCERT ଚାହିଁବ କି ଆପଣଙ୍କର ସ୍କୋରକୁ ବାଲାନ୍ସ କରିବା ପାଇଁ। ତ ସେ ବାଲାନ୍ସ ଯେଉଁ କରିଛି ଆପଣଙ୍କର, ତ ଏଥିରୁ ମାନେ ଯେଉଁମାନଙ୍କର 50+ ଅଛି, ତା ନର୍ମାଲାଇଜେସନ୍ ହେଇକି ତାଙ୍କର କିଛି ମାର୍କ ମାଇନସ୍ ହେଇଛି। ଆଉ ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ଥିଲା, ତାଙ୍କର ନର୍ମାଲାଇଜେସନ୍ ହେଇକି କିଛି ମାର୍କ ବଢ଼ିଛି, ଯାହାଫଳରେ କି ଆପଣଙ୍କର ଗୋଟେ ଆଭରେଜ୍ 45, 44 ଏମିତି ଆପଣଙ୍କର ରହିଛି ଆପଣଙ୍କର ନର୍ମାଲାଇଜେସନ୍ ହେଇକି। ତ ନର୍ମାଲାଇଜେସନ୍ କାହିଁକି ହେଇଛି, ଏଇଟା ଗୋଟେ କଜ୍ ହେଇପାରେ। ମାନେ ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ଯେହେତୁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ତ ସେଇଟା ବାଲାନ୍ସ କରିବା ପାଇଁ ସେ ଆପଣଙ୍କର ନର୍ମାଲାଇଜେସନ୍ କରିଛି। ତା ସାଙ୍ଗରେ ଯଦି ଆମେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣଙ୍କର ସମସ୍ତେ ଜାଣିଥିବେ, 18ରୁ 20 ତାରିଖରେ ଆପଣଙ୍କର ଅବଜେକ୍ସନ୍ କି ବା ରେସ୍ପନ୍ସ ଯେଉଁ ଆସିଥିଲା, ଅବଜେକ୍ସନ୍ କରିଥିଲେ ଆପଣ। ଦେଖନ୍ତୁ, ଆପଣ ମାନି ନିଅନ୍ତୁ ଗୋଟେ ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲା, ତ ତା'ର ଚାରୋଟି ଅପସନ୍ ଥିଲା, ଏ, ବି, ସି, ଡି, ଏମିତି ହେଇକି ଆପଣଙ୍କର ଅପସନ୍ ଥିଲା।
ଏ, ବି ଆଉ ସି, ଡି ହେଇକି ଆପଣଙ୍କର ଅପସନ୍ ଥିଲା। ତ ମାନି ନିଅନ୍ତୁ ଗୋଟେ ପିଲା ଆପଣଙ୍କର ଏ ମାରିଛି। ଏ ଯେହେତୁ ମାରିଛି, ତ ସେ ଆନ୍ସର୍ କିରେ ମଧ୍ୟ ଏ ଆସିଥିଲା। ତ ସେଇ ପିଲାର ନିହାତି ଭାବରେ ସ୍କୋର୍ ଯେତିକି ରଖିବା କଥା ସେ ରଖିଛି। କିନ୍ତୁ ଆକ୍ଚୁଆଲି ଯଦି ଆମେ ଦେଖିବା, ସେଇ କୋଶ୍ଚିନ୍ ଅପସନ୍ ଯଦି ଡି ହେଉଥାଏ, ପିଲା ଅବଜେକ୍ସନ୍ ନିହାତି କରିଥିବେ। ଯେଉଁମାନେ ଡି ମାରିଥିବେ କିମ୍ବା ତା'ର ରିଅଲ୍ ଆନ୍ସର୍ ଡି ହେଉଥିବ, ପିଲା ନିହାତି ଭାବରେ ଅବଜେକ୍ସନ୍ କରିଥିବେ। ତ କ'ଣ କରିଥିବ SCERT? ସେଇଟାକୁ ଭେରିଫାଏ କରିଥିବ। ଭେରିଫାଏ କଲା ପରେ ତ ଆନ୍ସର୍ ଯଦି ସଠିକ୍ ଆନ୍ସର୍ ଡି ହେଇଥିବ, ତ ଯେଉଁ ପିଲାଟି ଏ ମାରିଥିବ, ନିହାତି ଭାବରେ ତାର ମାର୍କ ସେଠି କଟିଯିବ ସେଇଟା, ତ ଡିଟାକୁ ମିଳିବ। ଯେଉଁମାନେ ଡି ମାରିଥିବେ, ସେମାନଙ୍କୁ ଏକ ମାର୍କ ମିଳିବ। ଏମିତି ହେଇକି ଯେଉଁମାନଙ୍କର ଆନ୍ସର୍ ସିଟ୍ରେ ଅଧିକ ମାର୍କ ଥିଲା, ସେମାନଙ୍କର କିଛି ମାର୍କ କମିଯାଇଛି। ଆଉ ଯେଉଁମାନଙ୍କର ଆନ୍ସର୍ ସିଟ୍ରେ କମ୍ ମାର୍କ ଥିଲା, ଏମିତି ହେଇକି ଆପଣଙ୍କୁ ଅଧିକ ମାର୍କ, +1 ବା +2, ଯାହା ଆପଣଙ୍କର ଯେତିକୋଟି ଭୁଲ ଥିଲା, ସେଇ ଅନୁସାରେ ଆପଣଙ୍କୁ ମାର୍କ ମିଳିଛି। ତା ସାଙ୍ଗରେ ମୁଁ ଯଦି ଆପଣଙ୍କୁ କହିବି, ଏଇଟା ଭୁଲ କାହାକୁ ଦେବା? ଭୁଲ ଆକ୍ଚୁଆଲି SCERT, କାହିଁକିନା ସିଏ ତାର ଆନ୍ସର୍ କି ଭଲସେ ଭେରିଫାଏ କରିକି ଦେବା କଥା। ପିଲାଙ୍କର ଏଥିରେ ଭୁଲ କିଛି ନାହିଁ। ଏମିତି ହେଲେ ପିଲାଙ୍କ ମନରେ ଡିମୋଟିଭେଟ୍ ଆସିଯିବ, ପିଲା ହାରାସ ହେଇଯିବେ। ଏଇଟା SCERT ଏଥିପ୍ରତି ଧ୍ୟାନ ଦେବା କଥା, କାହିଁକିନା ସେ ସର୍ବପ୍ରଥମେ ଆନ୍ସର୍ କିକୁ ପୁରା ପରଫେକ୍ଟ ଭେରିଫାଏ କରିକି ପବ୍ଲିଶ କରିବା କଥା। ତ ଯାହାଫଳରେ ଏମିତି ହେଇଛି ଆପଣଙ୍କର, ତ ସେଥିପାଇଁ। ଆଉ ନର୍ମାଲାଇଜେସନ୍ ତ କହିଲି, ଇଜି ସିଫ୍ଟ ଆଉ ହାର୍ଡ଼ ସିଫ୍ଟ ଯଦି ପଡ଼ିଯାଇଥାଏ, ତାହେଲେ ସେଥିପାଇଁ ସେ ଆପଣଙ୍କର ନର୍ମାଲାଇଜେସନ୍ କରିକି ଆପଣଙ୍କ ସ୍କୋରକୁ ସେ ପବ୍ଲିଶ କରିଛି। ତ ଇଜି ସିଫ୍ଟ ଅନୁସାରେ ଆଉ ହାର୍ଡ଼ ସିଫ୍ଟ ଅନୁସାରେ ସେ ଗୋଟେ ବାଲାନ୍ସ କରିଛି। ବାଲାନ୍ସ କରିକି ହିଁ ଆପଣଙ୍କର ରେଜଲ୍ଟକୁ ସେ ପବ୍ଲିଶ କରିଛି। ଏଇଭଳି ଭାବରେ ଯେଉଁମାନଙ୍କର ଅଧିକ ମାର୍କ ରହିଥିଲା, ତ ସେମାନଙ୍କର, ଯେଉଁମାନଙ୍କର ଅଧିକ ମାର୍କ ରହିଥିଲା, ସେମାନଙ୍କର କିଛି ମାର୍କ କମିଯାଇଛି। ଆଉ ଯେଉଁମାନଙ୍କର କମ୍ ମାର୍କ ରହିଥିଲା, ସେମାନଙ୍କର କିଛି ମାର୍କ ବଢ଼ିକି ଆସିଛି। ଏମିତି ହେଇକି ଆପଣଙ୍କର ଗୋଟେ ବାଲାନ୍ସ ଆସିଛି, ଯାହାଫଳରେ କି ବାଲାନ୍ସ ଆସିବା ଦ୍ୱାରା ଆପଣଙ୍କର କଟ୍ ଅଫ୍ ଗୋଟେ, ମାନେ ଆଭରେଜ୍ କଟ୍ ଅଫ୍ ଗୋଟେ ସେ ଯାଇପାରିବ, ଯେଉଁଟାକି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ପବ୍ଲିଶ ହେବ, ସେତେବେଳେ ଆପଣଙ୍କର ଆଭରେଜ୍ କଟ୍ ଅଫ୍ ଯିବ। ତ ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ମଧ୍ୟ ଏକ୍ସପେକ୍ଟେଡ଼ କଟ୍ ଅଫ୍ ବି କହିଥିଲି, ଆପଣଙ୍କର କେତେ ମାର୍କ ଯିବ ଆପଣଙ୍କର ସାଇନ୍ସ ଆଉ ଆର୍ଟ୍ସ ପାଇଁ, ଜେନେରାଲ, SC, ST, ସେଇ ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ମୁଁ କହିବି। କିନ୍ତୁ ପ୍ରଥମେ ଆମର ସବୁଠୁ ବଡ଼ ଜିନିଷ ଥିଲା ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ କମିଛି ମାର୍କ କ'ଣ ପାଇଁ? ତ ଏଇଟା ମୁଁ ଆପଣଙ୍କୁ କହିଦେଲି, ଏଇଥିପାଇଁ ଆପଣଙ୍କର ନର୍ମାଲାଇଜେସନ୍ କମିଛି, କେବଳ ଗୋଟିଏ ଜିନିଷ ଆପଣଙ୍କର ବାଲାନ୍ସ କରିବା ପାଇଁ। କାହିଁକିନା ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଛି, ସେଥିପାଇଁ ଇଜି ସିଫ୍ଟ ଆଉ ହାର୍ଡ଼ ସିଫ୍ଟ ଭିତରେ ସେ ବାଲାନ୍ସ କରିଛନ୍ତି। ବାଲାନ୍ସ କରିବା ପାଇଁ କେବଳ ନର୍ମାଲାଇଜେସନ୍ ହେଇଛି। ଆଗରୁ ଏସବୁ ଜିନିଷ ହେଉନଥିଲା, ଏଇ ବର୍ଷ ପ୍ରଥମ ଥର ପାଇଁ SCERT କରିଛି। ତ ଯାହାର ବି ମାର୍କ ଯେତିକି ଅଛି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ମଧ୍ୟ କମେଣ୍ଟରୁ ସବୁ ମାର୍କ ଦେଖିଥିଲି ପିଲାଙ୍କର କେତେ ରହିଛି, ତା ଉପରେ ମୁଁ ଆପଣଙ୍କୁ ଏବେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମଧ୍ୟ କହିବି। ତ ଏଇଟା ଥିଲା ଆପଣଙ୍କର ନର୍ମାଲାଇଜେସନ୍, ଏଇ ପ୍ରୋସେସ୍ରେ ହୁଏ ଆପଣଙ୍କର। ଆଉ ନର୍ମାଲାଇଜେସନ୍ ଏମିତି ହେଇକି ଆପଣଙ୍କର ମାର୍କ କମିଛି, ଆଉ କିଛି ଅଳ୍ପ ପିଲାଙ୍କର ମାର୍କ ବଢ଼ିଛି, ବାକି ବହୁତ ପିଲାଙ୍କର ମାର୍କ କମିଛି। ତ ସେଇ ଅନୁସାରେ ଆପଣଙ୍କୁ ମୁଁ ଏବେ ଆର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଭିଡ଼ିଓ ମୁଁ, ମାନେ କଟ୍ ଅଫ୍ କେତେ ଯିବ ଆର୍ଟ୍ସ ଆଉ ସାଇନ୍ସ ସେଇ ପିଲାଙ୍କ ପାଇଁ ମୁଁ ଏବେ ଚାଲନ୍ତୁ କହୁଛି, ଦେଖିବା ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ ଫାଷ୍ଟ ସିଲେକ୍ସନ୍ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଏକ୍ସପେକ୍ଟେଡ଼ କଟ୍ ଅଫ୍ କହୁଛି, ଯେଉଁଟାକି ରହିଛି 2024-25 ମସିହାର ଫାଷ୍ଟ ସିଲେକ୍ସନ୍ ପାଇଁ। ତ ତାର ଆମେ ଯଦି କାଟାଗୋରୀ ଅନୁସାରେ ଦେଖିବା, ଜେନେରାଲ, SEBC ଆଉ SC, ST, arts ଆଉ ସାଇନ୍ସ ଷ୍ଟ୍ରିମ୍ର, ତ ଜେନେରାଲ ପିଲାଙ୍କର 40ରୁ 42 ଆଉ ସାଇନ୍ସ ପିଲାଙ୍କର 42ରୁ 44 ଭିତରେ ଆପଣଙ୍କର ନିହାତି ଭାବରେ ଏକ୍ସପେକ୍ଟ ଆମେ କରିପାରିବା କି ଆପଣଙ୍କର କଟ୍ ଅଫ୍ ଯିବ। SEBC ପିଲାଙ୍କର 36ରୁ 38 ଆଉ ସାଇନ୍ସ ପିଲାଙ୍କ ପାଇଁ 43ରୁ 44 ଭିତରେ ଆପଣଙ୍କର ସ୍କୋର୍ ଯିବ। ଆଉ SC, ST ଯେଉଁମାନେ ରହିଲେ, ସେମାନଙ୍କର 25+ ଯଦି ଅଛି, ଆମେ ଟୋଟାଲି ଦେଖିବା 25ରୁ 30, 35+ ଯେଉଁମାନଙ୍କର ରହିଛି, ତାଙ୍କର ଫାଷ୍ଟ ସିଲେକ୍ସନରେ ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏଠି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ 35+ ରଖିଛନ୍ତି ଫାଷ୍ଟ ସିଲେକ୍ସନ୍ ପାଇଁ ଜେନେରାଲ ଆଉ SEBC, ସେମାନେ ସେଫ୍। 35+, 40+ ସାଇନ୍ସ ବି ଯଦି ମୁଁ କହିବି ଆପଣଙ୍କୁ, ତ ସେମାନେ ସେଫ୍ ରହୁଛନ୍ତି। ଆଉ SC, ST ଯଦି ଆମେ କହିବା, ଯେଉଁମାନେ 30+ କିମ୍ବା ଏଇଟା ଆର୍ଟ୍ସ ଆଉ 35+ ରଖୁଛନ୍ତି ସାଇନ୍ସରେ, ତ ସେମାନଙ୍କର ସ୍କୋର୍ ମୁଁ କହିବି ଆପଣଙ୍କର ସେଫ୍। ଯଦି ଆପଣଙ୍କର ଏତିକି ସ୍କୋର୍ ଅଛି, ଆପଣ ସେଫ୍ ରହୁଛନ୍ତି। ତ ୟାର ମୁଁ ଆପଣଙ୍କୁ କହିବି ଫାଷ୍ଟ ସିଲେକ୍ସନ୍ ଆପଣଙ୍କର କେବେ ଆସୁଛି, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ କେବେ ଆସିବ, ଆଉ ତା ସାଙ୍ଗରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେମିତି କରିବେ ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ ସବୁକିଛି ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି। ଯେଉଁମାନେ ଦେଖିନାହାନ୍ତି, ମୋ ପ୍ରୋଫାଇଲରେ ଯାଇକି ଆପଣ ଚେକ୍ କରିପାରିବେ। ତା ସାଙ୍ଗରେ ମୁଁ ଆପଣଙ୍କୁ ଆପଣଙ୍କର ଯାହା ବି ଡିମାଣ୍ଡ ରହିବ, ଯଦି ଆପଣ କେମିତି ଆଡ଼ମିସନ୍ କରିବେ କିମ୍ବା ସ୍ଲାଇଡ଼ ଅପ୍ କରିବେ, ତା ସାଙ୍ଗରେ ଆପଣଙ୍କର ଯଦି ବି ଆଡ଼ମିସନ୍କୁ ନେଇକି କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ବାସ୍ ଖାଲି ୟେସ୍ କରି ଜଣାଇବେ, ତ ମୁଁ ଜାଣିଦେବି ଆପଣଙ୍କର କୌଣସି ଡାଉଟ୍ ରହିଛି। ତ ମୁଁ ସେଇ ଡିଟେଲ୍ସରେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଏତିକି ଟିକେ ହେଲ୍ପ କରନ୍ତୁ। କାହିଁକିନା ଆପଣଙ୍କୁ ମୁଁ କହୁଛି, ଆପଣ ଏଇ ଚ୍ୟାନେଲରେ ରିଅଲ୍ ଆଉ ପୁରା ଏକ୍ଜାକ୍ଟ।
ଇନଫର୍ମେସନ୍ ପାଇପାରିବେ। କାହିଁକିନା ଆପଣଙ୍କୁ ମୁଁ କହିବି, ଆପଣଙ୍କର ଯେତେବେଳେ ଫାଷ୍ଟ ସିଲେକ୍ସନ୍ ପବ୍ଲିଶ ହେଇସାରିବ, କାହିଁକି ମୁଁ ଏଇ ଭିଡ଼ିଓ କଥା କହୁଛି, ଆପଣ ନିହାତି ଭଲ ଭାବରେ ଜାଣିପାରିବେ। ତ ଏଇଟା ଥିଲା ଆମର ଛୋଟ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତା ସାଙ୍ଗରେ ଆପଣଙ୍କର ସ୍କୋର୍ ମଧ୍ୟ ମୋତେ ଜଣାଇବେ। ରହିଲି, ପୁଣି ଥରେ ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।